100% ହାରିବା ମ୍ୟାଚ୍ କୁ ଜିତାଇଲେ ମହେନ୍ଦ୍ର ସିଂ ଧୋନୀ। ଆଇପିଏଲ୍ କ୍ରିକେଟରେ ଇତିହାସ ରଚିଲେ ଥାଲା। ଗତକାଲି ଗଛ ଲଗାଇବା ବଦଳରେ 200 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ ମହେନ୍ଦ୍ର ସିଂ ଧୋନୀ। ସେ 11ଟି ବଲ୍ ଖେଳି 26 ରନ୍ର ତୁଫାନୀ ବ୍ୟାଟିଂ କରିଥିଲେ ଏବଂ ତାଙ୍କୁ 4 ବର୍ଷ ପରେ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଥିଲା। ଦୀର୍ଘ 683 ଦିନ ପରେ ଅଧିନାୟକ ଦାୟିତ୍ୱ ତୁଲାଇବାର ପ୍ରଥମ ବିଜୟର ସ୍ୱାଦ ଚାଖିଲା କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନୀ। ଗତକାଲି ଲକ୍ଷ୍ନୌର ଗଡ଼ରେ ଲକ୍ଷ୍ନୌକୁ 5 ୱିକେଟରେ ପେଲି ଦେଇଛି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଟାଟା ଆଇପିଏଲ୍ 2025ର 18ତମ ସିଜନର ଦ୍ୱିତୀୟ ବିଜୟ ହାସଲ କରିଛି ଚେନ୍ନାଇ ସୁପର କିଙ୍ଗସ୍। 167 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ସିଏସ୍କେ ଦଳ 19 ଓଭର 3ଟି ବଲ୍ ଖେଳି ମାତ୍ର 5ଟି ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ସିଏସ୍କେ ଦଳ ପଟରୁ ଶିବମ ଦୁବେ 43, ରଚିନ ରବୀନ୍ଦ୍ର 37 ରନ୍ର ଇନିଂସ ଖେଳିଥିଲେ ଏବଂ କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନୀ 26 ରନ୍ ତୁଫାନୀ ବ୍ୟାଟିଂ କରିଥିଲେ। ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳ ଦେଖିବାକୁ ଗଲେ 27 କୋଟିରେ କିଣାଯାଇଥିବା ରିଷଭ ପନ୍ତଙ୍କୁ ସେ ପ୍ରଥମ ଥର ପାଇଁ ଅର୍ଦ୍ଧଶତକ ହାସଲ କଲେ। ସେ 66 ରନ୍ର ଇନିଂସ ଖେଳିଥିଲେ। ମିଚେଲ ମାର୍ଶ 30 ରନ୍ର ଇନିଂସ ଖେଳିଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗତକାଲି ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ସିଏସ୍କେ ଏବଂ ଏଲ୍ଏସ୍ଜି ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ସିଏସ୍କେ ଦଳର ଅଧିନାୟକ ଏମ୍ଏସ୍ ଧୋନୀ ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଏଲ୍ଏସ୍ଜି ଦଳ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 166 ରନ୍ ସଂଗ୍ରହ କରିପାରିଥିଲା। ଏହି ବିଜୟ ଲକ୍ଷ୍ୟକୁ 19 ଓଭର 3ଟି ବଲ୍ ଖେଳି 5 ୱିକେଟ୍ ହରାଇ ସିଏସ୍କେ ଦଳ ହାସଲ କରିନେଲା। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବା।